ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମମାନେ ପବିତ୍ର ବାଇବଲରୁ ଆଜି ପାଠ କରିବା ପ୍ରେରିତ ତାର 7 ପର୍ବ 54 ପଦରୁ 8 ପର୍ବର 8 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ବିଷୟ, ନିର୍ଯାତନାକୁ ସୁଯୋଗରେ ପରିଣତ କରିବା। ଏହି ସମସ୍ତ କଥା ଶୁଣି ସେମାନେ ମର୍ମାହତ ହେଲେ, ପୁଣି ତାହାଙ୍କ ପ୍ରତି ଦାନ୍ତ କଡ଼ମଡ଼ କରିବାକୁ ଲାଗିଲେ। କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ, ଆଉ ଈଶ୍ୱରଙ୍କର ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖି କହିଲେ, "ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟପୁତ୍ରଙ୍କୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ଦେଖୁଅଛି।" କିନ୍ତୁ ସେମାନେ ଉଚ୍ଚ ସ୍ୱରରେ ଚିତ୍କାର କରି ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ, ଆଉ ଏକ ଯୋଗରେ ତାଙ୍କ ଉପରେ ମାଡ଼ି ପଡ଼ିଲେ। ପୁଣି ସେମାନେ ତାଙ୍କୁ ନଗରରୁ ବାହାର କରିଦେଇ ପଥର ଫୋପାଡ଼ି ମାରିବାକୁ ଲାଗିଲେ। ଆଉ ସାକ୍ଷୀମାନେ ଶାଉଲ ନାମକ ଜଣେ ଯୁବକଙ୍କ ପାଦ ପାଖରେ ଆପଣା ଆପଣା ବସ୍ତ୍ର ରଖିଲେ। ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, "ହେ ପ୍ରଭୁ ଯୀଶୁ, ମୋହର ଆତ୍ମା ଗ୍ରହଣ କର।" ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ।" ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ଶାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କ ଛଡ଼ା ଅନ୍ୟ ସମସ୍ତେ ଯିହୂଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହର ଚାରିଆଡ଼େ ଛିନ୍ନଭିନ୍ନ ହୋଇଗଲେ। ତଥାପି କେତେଜଣ ଭକ୍ତ ଲୋକ ସ୍ତିଫାନଙ୍କୁ ସମାଧି ଦେଇ ତାଙ୍କ ନିମନ୍ତେ ବହୁତ ବିଳାପ କଲେ। କିନ୍ତୁ ଶାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। ସେଥିରେ ଯେଉଁମାନେ ଛିନ୍ନଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ପୁଣି ଫିଲିପ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ଆଉ ଲୋକସମୂହ ଫିଲିପଙ୍କ କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସମୂହ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। କାରଣ ଅଶୁଚି ଆତ୍ମା ଅନେକ ଲୋକଙ୍କଠାରୁ ସେହି ଆତ୍ମାଗୁଡ଼ିକ ଉଚ୍ଚସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏହି ପାଠ୍ୟାଂଶକୁ ଆଲୋଚନା କରିବା ଏବଂ ବୁଝିବା। ସ୍ତିଫାନଙ୍କ କଥାବାର୍ତ୍ତା ଶୁଣି ପରେ ଧାର୍ମିକ ନେତାମାନେ ରାଗିଯାଇ ତାଙ୍କୁ ପଥରରେ ମାରିଦେଲେ। ଏହି ସମୟରେ ସ୍ତିଫାନ ଶହୀଦ ହେବା ପରେ ଶାଉଲଙ୍କ ଘଟଣାସ୍ଥଳରେ ସାକ୍ଷୀ ଭାବେ ଠିଆ ହୋଇଥିଲେ। ସେହି ସମୟରେ ଶାଉଲ ସ୍ତିଫାନଙ୍କ ଦେହକୁ ଯୀଶୁଙ୍କ ମୃତ୍ୟୁ ସହିତ ଦ୍ୱିତୀୟ ଚିନ୍ତା କରିନଥିଲେ। ଏହାପରେ ସେ ଆଦ୍ୟ ମଣ୍ଡଳୀ ମୁକ୍ତି ପାଇବାରେ ନେତୃତ୍ୱ ନେଇଥିଲେ। ସ୍ତିଫାନଙ୍କ ଶହୀଦ ହେବା ପରେ ମଣ୍ଡଳୀ ପ୍ରବଳ ନିର୍ଯାତନାର ସମ୍ମୁଖୀନ ହୋଇଥିଲା ଏବଂ ସାଧୁମାନେ ସମଗ୍ର ଶମିରୋଣ ଏବଂ ସମଗ୍ର ଯିହୁଦା ଅଞ୍ଚଳରେ ଛିନ୍ନ ଭିନ୍ନ ହୋଇଥିଲେ। ଯେତେବେଳେ ସାତ ଜଣ ନେତାଙ୍କ ମଧ୍ୟରୁ ଫିଲିପ ନିର୍ଯାତନାରୁ ରକ୍ଷା ପାଇ ଶମିରୋଣକୁ ଗଲେ, ସେତେବେଳେ ସେ ଖ୍ରୀଷ୍ଟଙ୍କୁ ପ୍ରଚାର କଲେ ଏବଂ ବଡ଼ ଚିହ୍ନ ଓ ଚମତ୍କାର ଦେଖାଇଲେ। ଅନେକ ଲୋକ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ଈଶ୍ୱର କିଏ ଅଟନ୍ତି? ପରମେଶ୍ୱର ଜଗତ ନିମନ୍ତେ ତାଙ୍କର ଯୋଜନା ପୂରଣ କରିବା ନିମନ୍ତେ ଗୋଟିଏ ଦ୍ୱାର ବନ୍ଦ କରି ଅନ୍ୟ ଦ୍ୱାର ଖୋଲନ୍ତି। ଛିନ୍ନ ଭିନ୍ନ ହେବା ପରାଜୟ ନୁହେଁ, ବରଂ ଅଧିକ ଫଳ ପ୍ରଦାନ ପାଇଁ ଏକ ମୂଳଦୁଆ ଅଟେ। ଯଦି ଆମ ଜୀବନରେ ଆମର ସାମ୍ପ୍ରତିକ ପରିସ୍ଥିତି ଏକ ଅସହଜ ଏବଂ ଯନ୍ତ୍ରଣାଦାୟକ ପରିବେଶ ମଧ୍ୟରେ ଥାଏ, ତେବେ ଆସନ୍ତୁ ବିଚାର କରିବା କିପରି ବୋଧହୁଏ ପରମେଶ୍ୱର ଆମକୁ କିଛି ବିଶେଷ ପାଇଁ ପ୍ରସ୍ତୁତ କରିବାକୁ ଏହା ଅନୁମତି ଦେଉଅଛନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ଏକ ବିଚ୍ଛିନ୍ନ ତଥା ଅନ୍ଧବିଶ୍ୱାସୀ ଦେଶ ଶମିରୋଣ ଉପରେ ମୁକ୍ତି, ଆନନ୍ଦ ଏବଂ ଆରୋଗ୍ୟର ଏକ ଆନ୍ଦୋଳନ ଆସିଲା। ଆମକୁ ଉଦ୍ଧାର କରିବା ପାଇଁ ସୁସମାଚାର ହେଉଛି ପରମେଶ୍ୱରଙ୍କର ସାମର୍ଥ୍ୟ। ଏହା ସହିତ ପରମେଶ୍ୱରଙ୍କୁ ଉପାସନା କରିବାକୁ ଆମକୁ ସକ୍ଷମ କରିଥାଏ। କେବଳ ସୁସମାଚାର ପ୍ରଚାର କରିବା ଆମର ଦାୟିତ୍ୱ ନୁହେଁ, କିନ୍ତୁ ଏହା ପରମେଶ୍ୱରଙ୍କ ଅନୁଗ୍ରହକୁ ଗ୍ରହଣ କରିବା ପାଇଁ ଏକ ସୁଯୋଗ ଅଟେ। ଏହା କେବଳ କଠିନ କାର୍ଯ୍ୟ ନୁହେଁ, ବରଂ ଏହା ଏକ ଏପରି ବିଷୟ ଯେଉଁଠାରେ ଆମେ ଆନନ୍ଦ ସହକାରେ ସହଭାଗୀ ହୋଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋତେ ଦୟା କର, ମୁଁ ଯେପରି ମୋର ଜୀବନ ଦ୍ୱାରା, ମୋର କଥାବାର୍ତ୍ତା ଦ୍ୱାରା ତୁମର ସୁସମାଚାର ଘୋଷଣା କରିପାରିବି, ସେଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।